ସାରା ରାଜ୍ୟରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଆଜି ସନ୍ଧ୍ୟାରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତକୁ ନେଇ ରାହାମାରେ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ରାହାମା ବଡ଼ବଜାରଠାରୁ ହଜାର ହଜାର ବିଜେଡି ନେତା, ସଂଗଠକ, କର୍ମୀ 2 କିଲୋମିଟର ପଦଯାତ୍ରା କରି ରାହାମା ହାଟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜନସମ୍ପର୍କ ସଭାରେ ଯୋଗ ଦେଇଥିଲେ। ରାହାମା ହାଟରେ ଆୟୋଜିତ ଜନସମ୍ପର୍କ ସମାରୋହରେ ଅଜୟ ସାହୁ ସଭାପତିତ୍ୱ କରିଥିବା ବେଳେ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ଦ୍ୱୟଙ୍କ ସମେତ କୁଜଙ୍ଗ ବ୍ଲକ ବିଜେଡି ସଭାପତି, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମକର୍ତ୍ତା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନଠାରୁ ସାଇଲୋ ପଞ୍ଚାୟତ ସରପଞ୍ଚ ସରୋଜ କୁମାର ସେଠୀ ବିଜେଡି ଦଳରେ ଅସନ୍ତୁଷ୍ଟ ଥାଇ ଚର୍ଚ୍ଚାରେ ଥିବାବେଳେ ରାହାମା ଜନସମ୍ପର୍କ ପଦଯାତ୍ରା ସମାରୋହରେ ବିଧାୟକଙ୍କ ଆହ୍ୱାନକ୍ରମେ ନିଜର ଶତାଧିକ ସମର୍ଥକଙ୍କ ସହ ବାଇକ୍ ରାଲିରେ ଆସି ନାଟକୀୟ ଢଙ୍ଗରେ ସାମିଲ ହୋଇଥିଲେ, ଯାହାକୁ ନେଇ ଦଳୀୟ କର୍ମୀ ଓ ସଂଗଠକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। ଦଳରେ ସାମିଲ ହେଲା ପରେ ଯୁବ ସରପଞ୍ଚ ସରୋଜ ସେଠୀ ମୁଁ ପୂର୍ବରୁ ଥିଲି, ଏବେ ଅଛି ଏବଂ ଆଗକୁ ଲୋକଙ୍କ ସେବା ମିଳିମିଶି କରିବୁ, ସରକାରଙ୍କ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବୁ ବୋଲି କହିଥିବା ବେଳେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଓ ଘରେ ଘରେ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଆହୁରି 13 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ବିଧାୟକ ଘୋଷଣା କରିଥିଲେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ମାସାଧିକ କାଳ ପଦଯାତ୍ରା କରୁଥିଲୁ, ସେ ପରିପ୍ରେକ୍ଷୀରେ ଆଜି ରାହାମାରେ ଏଠି 12 ଗୋଟି ପଞ୍ଚାୟତ ନେଇକି ଆଜି ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ସଭା ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ଗାଁ ଗାଁରେ ବୁଲି ଲୋକଙ୍କ ସଙ୍ଗେ ସାମିଲ ହୁଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ ଏବଂ ତୃଣମୂଳ ସ୍ତରରେ କଣ ଅସୁବିଧାଟା ଅଛି ତା ଦୂର କର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆମେମାନେ ସମସ୍ତେ ହେଉଛୁ ଲୋକଙ୍କ ସେବକ, ସେମାନେ ଭଗବାନ, ଆମେ ସେବକ। ତେଣୁ ସେ ସେବା କରିବା ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ କଣ କଣ ସୁବିଧା ଅସୁବିଧା ରହିଯାଉଛି, ସରକାରଙ୍କ ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରାସରୁଟରେ ପହଞ୍ଚୁଛି ନାହିଁ ତାକୁ ବୁଝିବା, ଏସବୁ ଜିନିଷ ପରିପ୍ରେକ୍ଷୀରେ ମାସାଧିକ କାଳ କରାଯାଇଛି। ତ ସେ ପରିପ୍ରେକ୍ଷୀରେ ରାହାମାରେ ମଧ୍ୟ ହେଉଛି। କୁଜଙ୍ଗରେ ଆରମ୍ଭ ହୋଇଥିଲା, କୁଜଙ୍ଗରେ ସରିଯାଇଛି, ରାହାମାରେ ହେଉଛି, ପାରାଦ୍ୱୀପରେ ଆଉ ଗୋଟେ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆଉ 15 ଦିନ ଆମେ ପଦଯାତ୍ରା ଏକ୍ସଟେଣ୍ଡ କରିବୁ। ଆଜି ଅନେକ ଲୋକ ଯୋଗ ଦେଇଛନ୍ତି ଏଠି, ସମସ୍ତ ମନରେ ଅନେକ ଉତ୍ସାହ, କାରଣ ଏ କରୋନା ପରେ ପରେ ରାହାମାରେ ଗୋଟେ ବଡ଼ ଧରଣର ସଭା ହେଇନଥିଲା। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଲୋକ, ଅନେକ ଲୋକ ଯୋଗ ଦେଇଛନ୍ତି, ଯୋଉଟା ମତେ ମଧ୍ୟ ଭାରି ଖୁସି ଲାଗୁଛି।
ଆଜି ଯୋଉ ଖାସ କରି
ସାଇଲ ସରପଞ୍ଚ ଆଜି ସାମିଲ ହେଇଛନ୍ତି। ସେ ଆଗରୁ ବିଜୁ ଜନତା ଦଳରେ ଥିଲେ, ମଝିରେ ଅସନ୍ତୁଷ୍ଟ ହେଇଯାଇଥିଲେ, କଣ ତାଙ୍କ ମନରେ ଥିଲା, ପୁଣି ଆଜି ଯେହେତୁ ସେ ମତେ ବ୍ୟକ୍ତିଗତ ବହୁତ ଭଲ ପାଏ, ସେ ଦୃଷ୍ଟିରୁ ଆଜି ଆସି ପହଞ୍ଚି, ତେଣୁ ମୁଁ ତାକୁ ସ୍ୱାଗତ କରୁଛି ସରପଞ୍ଚ ନମିନିକୁ। ବିଜୁ ଜନତା ଦଳ ଏବଂ ବିଜୁ ପରିବାର ବହୁତ ବଡ଼ ପରିବାର। ତେଣୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ୱାଗତ। ମୋର କିଛି ନାହିଁ, ଏଇଟା ସବୁ ନବୀନ ପଟ୍ଟନାୟକ। ତାଙ୍କ ନୀତି ଆଦର୍ଶ ଯିଏ ଭଲ ପାଇଲା ସମସ୍ତେ ସାମିଲ ହୁଅ, କିଛି ଅସୁବିଧା ନାହିଁ। କାରଣ ଆମ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଲୋକ, ଗୋଟେ କୁଡ଼ୁକ, ତ ତାକୁ ଛାଡି ରହିବା ତା ପାଇଁ ସମ୍ଭବ ନୁହେଁ। ତେଣୁ ସ୍ୱତଃ ପ୍ରବୃତ୍ତ ସମସ୍ତେ ଯୋଡ଼ି ହେବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ସାଇଲ ସରପଞ୍ଚ ମଧ୍ୟ ଯୋଡ଼ି ହେଇଛନ୍ତି ଆଉ ମୁଁ ନିଶ୍ଚିତ ଭାବରେ ବିଧାୟକ ତାକୁ ସ୍ୱାଗତ କରୁଛି। ଧନ୍ୟବାଦ।
ଏ ଜନସମ୍ପର୍କ ପଦଯାତ୍ରାର ଅର୍ଥ ହେଲା ଲୋକମାନଙ୍କ ସହିତ ସମ୍ପର୍କ ବଢେଇବା, ଭାଇଚାରା ସୃଷ୍ଟି କରିବା। ତେଣୁ ଏଠି ଦଳ ମତ ନିର୍ବିଶେଷରେ ବିଜୁ ବାବୁ ଥିଲେ ରାଷ୍ଟ୍ରର ସମ୍ପତ୍ତି। ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ କାର୍ଯ୍ୟଧାରା। ମୁଁ ଆଜି ମିଶିନି, ମୁଁ 2001 ମସିହାରୁ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ଥିଲି। ମନମାଳିନ୍ୟ, ମତାନ୍ତର ମନାନ୍ତର ଯୋଗୁଁ ମୁଁ ଘରେ ଟିକେ ରହିଯାଇଥିଲି। ଆଜି ପୁଣି ଆଉ ଥରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ, ଦଳର ନିର୍ଦ୍ଦିଷ୍ଟ ନୀତି ନିୟମକୁ ପଥେଇ କରି ଆଗକୁ ବଢିବା ପାଇଁ ମୁଁ ଆଜି ଆଉ ଥରେ ପୁନର୍ବାର ଆସି ଏଠାରେ ମିଶିଲି। କିନ୍ତୁ ଯୋଗ ବିଯୋଗ କଥା ଏଠି କିଛି ନାହିଁ।
ବିଶେଷ କରି ଦେଖନ୍ତୁ, ମହିଳା ଆଶାକର୍ମୀ ହଉ ବା ଅଙ୍ଗନବାଡି ହଉ।
ନାଇଁ, ଏଇଟା ଗୋଟେ ପ୍ରୋସେସ ଆଜ୍ଞା। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଲୋକଙ୍କ ସାଙ୍ଗରେ ରହିବୁ। ଲୋକଙ୍କ ସାଙ୍ଗରେ ଥିଲୁ ବୋଲି ଆମେ ବିଜୟୀ ହେଇଛୁ। କିନ୍ତୁ ଦୁଃଖ ଲାଗୁଛି, ଆଜି ଯୋଉ ଚାରୋଟି ଜୋନର ଜିଲ୍ଲା ପରିଷଦ ଜୋନର ଏଠି ପଦଯାତ୍ରା ଥିଲା ବେଳେ ଦୁଃଖର କଥା କହି ହଉନି କି ସହି ହଉନି। ଲୋକମାନଙ୍କର ସେମିତି ଉତ୍ସାହ ନଥିବାରୁ ମନରେ ଟିକେ ଦୁଃଖ ଅଛି।
Bureau report, Om TV Odia.